ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ମଣିପୁରରେ ଫସିଥିବା ଓଡ଼ିଆ ଶ୍ରମିକ ଓ ଛାତ୍ରଛାତ୍ରୀ। ମଣିପୁର ଇମ୍ଫାଲରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ 138 ଜଣ ଶ୍ରମିକ ଓ ଛାତ୍ରଛାତ୍ରୀ ଆସି ପହଞ୍ଚିଛନ୍ତି। ଲକଡାଉନ କାରଣରୁ ସେମାନେ ସେଠାରେ ଫସିଯାଇଥିଲେ। ରାଜ୍ୟ ସରକାରଙ୍କ ଉଦ୍ୟମ ଓ ମୋ ପରିବାର କାର୍ଯ୍ୟକ୍ରମ ସଂଯୋଜନାରେ ସେମାନଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଅଣାଯାଇଛି। ସେମାନଙ୍କୁ ବସ୍ ଯୋଗେ ନିଆଯାଇ ଜିଲ୍ଲାରେ କ୍ୱାରେଣ୍ଟାଇନ୍ରେ ରଖାଯିବ। ସମସ୍ତ 138 ଜଣ ଯାତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲାର। ଅନ୍ୟପଟେ ତ୍ରିପୁରାରୁ 33 ଜଣ, ଆସାମରୁ 72 ଜଣ, ନାଗାଲାଣ୍ଡରୁ 22 ଜଣ ଏବଂ ମେଘାଳୟରୁ 2 ଜଣ ଓଡ଼ିଆ ଫେରିବେ। ଏଥିପାଇଁ ଦୁଇଟି ବିମାନର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ଭୁବନେଶ୍ୱରରେ ପହଞ୍ଚିଲେ ମଣିପୁରରେ ଫସିଥିବା ଶ୍ରମିକ ଏବଂ ଛାତ୍ରଛାତ୍ରୀ। ଇମ୍ଫାଲରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ 138 ଜଣ ରାଜ୍ୟକୁ ଫେରିଛନ୍ତି। ରାଜ୍ୟ ସରକାର ଦୁଇଟି ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରିଛନ୍ତି। ଓଡ଼ିଶା ଫେରିବାକୁ ଛାତ୍ରଛାତ୍ରୀ ଏବଂ ପ୍ରବାସୀମାନେ ନିବେଦନ କରିଥିଲେ। ଯେଉଁଭଳି ଭାବରେ ଲକଡାଉନର ସମୟସୀମା ବଢ଼ି ବଢ଼ି ଚାଲିଛି, କିନ୍ତୁ ତା ମଧ୍ୟରେ ଚତୁର୍ଥ ଏବଂ ପଞ୍ଚମ ପର୍ଯ୍ୟାୟରେ କିଛି ମାତ୍ରାରେ କଟକଣା କୋହଳ ହେଲା ପରେ ବିମାନ ସେବା ଆରମ୍ଭ ହୋଇଥିଲା ଏବଂ ସ୍ୱତନ୍ତ୍ର ବିମାନ ଯୋଗେ ଇମ୍ଫାଲରୁ 138 ଜଣ ପ୍ରବାସୀ ଫେରିଛନ୍ତି। ରାଜ୍ୟ ସରକାର ଦୁଇଟି ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରିଛନ୍ତି। ଓଡ଼ିଶା ଫେରିବାକୁ ଛାତ୍ରଛାତ୍ରୀ ଏବଂ ପ୍ରବାସୀମାନେ ନିବେଦନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 138 ଜଣ ଫେରିଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆହୁରି ଅନେକ ଫେରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଯୋଗମାୟା ମିଶ୍ର। ଯୋଗମାୟା, ଯେଉଁଭଳି ଭାବରେ ବିମାନ ସେବା ଆରମ୍ଭ କରାଗଲା, ଏହାଫଳରେ ରାଜ୍ୟ ସରକାର ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କଲେ ପ୍ରବାସୀ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ। ପ୍ରଥମ ପର୍ଯ୍ୟାୟରେ 138 ଜଣ ଇମ୍ଫାଲରୁ ଫେରିଛନ୍ତି। ଆଉ କେତେ କେଉଁ କେଉଁ ଅଞ୍ଚଳରୁ ସବୁ ଫେରିବେ, ସୂଚନା ଦିଆଯାଇଛି କିଛି? ବୋଧହୁଏ ଆମେ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ଯୋଗାଯୋଗ ହୋଇପାରୁନାହିଁ। ଯେଉଁଭଳି ଭାବରେ ରାଜ୍ୟ ସରକାର ଦୁଇଟି ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ କିଛି ପ୍ରବାସୀ ଏବଂ ଛାତ୍ରଛାତ୍ରୀ ଫେରିଛନ୍ତି ଏବଂ ଏହାପରେ ମଧ୍ୟ ଆହୁରି ଅନେକ ଫେରିବେ, ଯାହା ସମ୍ପର୍କରେ ସୂଚନା ଦିଆଯାଇଛି।